ତେଣୁ ଚୌଦ୍ୱାର କଟକବାସୀ ଆଜି ପ୍ରଶ୍ନ କରୁଛନ୍ତି ଯେ ପ୍ରଭାତ ବାବୁ ଜବାବ ଦିଅନ୍ତୁ ଯେ ତାଙ୍କ ପୁଅ କେତେ ଟଙ୍କା ନେଇକି ଭୋଟ ଦେଲେ ରାଜ୍ୟସଭା ନିର୍ବାଚନରେ ଏବଂ ନିଜ ତାଙ୍କର ଭବିଷ୍ୟତକୁ ସେ ବିକ୍ରି କଲେ। ଏ କଥା ଆଜି ଚୌଦ୍ୱାର କଟକବାସୀଙ୍କର ପ୍ରଶ୍ନ। ବବି ଦାସ ଅଭିଯୋଗ କଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଯେ ସିଏ ନିର୍ବାଚନ ପୂର୍ବରୁ ରାଜ୍ୟସଭାରେ ଭୋଟ ଦେବା ପାଇଁ ମାନ୍ୟବର ବିଧାୟକ ରାଜନଗର ଧ୍ରୁବ ସାହୁଙ୍କୁ ଜରିଆରେ 8 କୋଟି ଟଙ୍କା ମାଗିଲେ। ସେ କଥାର କିଛି ଉତ୍ତର ପ୍ରଭାତ ବାବୁ ଦେଲେ ନାହିଁ। ସବୁବେଳେ ଚିରାଚରିତ ଢଙ୍ଗରେ ବଡ଼ ବଡ଼ ନେତାଙ୍କର, ପ୍ରଭାବୀ ନେତାଙ୍କ ବିରୁଦ୍ଧରେ କହି ନିଜକୁ ଜଣେ ବଡ଼ ନେତା ଭାବରେ, ନିଜକୁ କିଭଳି ଭାବରେ ବଡ଼ ନେତା ଭାବରେ ନିଜକୁ ଧାରଣା ସୃଷ୍ଟି, ସେ ନିଜକୁ ଧାରଣା ସୃଷ୍ଟି କରିଛନ୍ତି ଜଣେ ବଡ଼ ନେତା ହିସାବରେ। ସେ ବିଜୁ ଜନତା ଦଳ ତାଙ୍କୁ ବିଧାୟକ କରିଛି, ତାଙ୍କ ପୁଅକୁ ବିଧାୟକ କରିଛି, ତାଙ୍କ ସହଧର୍ମିଣୀକି ଜିଲ୍ଲା ପରିଷଦ ଚେୟାରମ୍ୟାନ କରିଛି। ବିଜୁ ଜନତା ଦଳ ଟିକେଟରେ ତାଙ୍କ ପୁଅ ନିର୍ବାଚିତ ହେଇଛନ୍ତି। ବିଜୁ ଜନତା ଦଳ ନବୀନ ବାବୁଙ୍କ ଆଶୀର୍ବାଦରେ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ଆଶୀର୍ବାଦରେ ସେ ବିଧାୟକ ହେଇଛନ୍ତି। କିନ୍ତୁ ନିର୍ବାଚନରେ ସେ କ୍ରସ ଭୋଟିଂ କଲେ। ତେଣୁ ଚୌଦ୍ୱାର କଟକବାସୀ ଆଜି ପ୍ରଶ୍ନ କରୁଛନ୍ତି ଯେ ପ୍ରଭାତ ବାବୁ ଜବାବ ଦିଅନ୍ତୁ ଯେ ତାଙ୍କ ପୁଅ କେତେ ଟଙ୍କା ନେଇକି ଭୋଟ ଦେଲେ ରାଜ୍ୟସଭା ନିର୍ବାଚନରେ ଏବଂ ନିଜ ତାଙ୍କର ଭବିଷ୍ୟତକୁ ସେ ବିକ୍ରି କଲେ। ଏ କଥା ଆଜି ଚୌଦ୍ୱାର କଟକବାସୀଙ୍କର ପ୍ରଶ୍ନ। ସେ କଥାକୁ ଏଡ଼େଇ ଯାଇ ଆଜି କାଲି ଖଇରିଆ ରଙ୍ଗର ପୋଷାକ, ଆଜି ଧଳା ରଙ୍ଗର ପୋଷାକ, ଲୋକକୁ ଯୋଉ ବିଭ୍ରାନ୍ତ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି, ସେଥିରୁ ନିବୃତ୍ତ ହେଇକି ଯାହା ଅଭିଯୋଗ କରିଛନ୍ତି ବବି ବାବୁ ଏବଂ ଧ୍ରୁବ ସାହୁ, ତାର ଉତ୍ତର ରଖନ୍ତୁ। ବର୍ତ୍ତମାନ
ଯୋଉ ଖଇରା ରଙ୍ଗ ପୋଷାକ, ଧଳା ପୋଷାକ, ଏ ଯୋଉ ପୋଷାକ ପରିବର୍ତ୍ତନ କଣ ବିଜେଡି କଣ ଛାଡ଼ିଲା ପରେ ପୋଷାକ ପରିବର୍ତ୍ତନ କଲା ନା କଣ ଆପଣ ଭାବୁଛନ୍ତି?
ସିଏ ଏଇ ଯୋଉ ଲୋକଙ୍କୁ ସିଏ ଯୋଉ ମାନେ ପୋଷାକ ପରିବର୍ତ୍ତନ କରିକି ସେ କହିଲେ ଯେ ମୁଁ ଧଳା ପୋଷାକ ପିନ୍ଧିକି ଆସିକି ଉତ୍ତର ରଖିବି। ଚୌଦ୍ୱାର କଟକବାସୀ ଭାବିଥିଲେ ଯେ ପ୍ରଭାତ ବାବୁ, ବବି ବାବୁ ଯୋଉ ଅଭିଯୋଗ କଲେ, ସେ ତାର ଉତ୍ତର ରଖିବେ। କିନ୍ତୁ ସେ କଥାକୁ ସିଏ ସେ ଟପିକକୁ ଗଲେ ନାହିଁ। ସିଏ ବଡ଼ ବଡ଼ ନେତାଙ୍କ ବିରୁଦ୍ଧରେ ଯୋଉ ଚିରାଚରିତ ଢଙ୍ଗରେ ସେ ସବୁବେଳେ ତାଙ୍କ ବିରୁଦ୍ଧରେ ମାନେ କହିକି ନିଜକୁ ଜଣେ ବଡ଼ ନେତା ହିସାବରେ କେମିତି ଜଣେଇବେ, ସେଇଟାକୁ ସିଏ ସବୁବେଳେ ଯାହା କରୁଛନ୍ତି ସେଇଆ କରୁଛନ୍ତି।
କାଲି ସେ ଯାହା କରିଛନ୍ତି, 14 ବର୍ଷ ଧରି ବିଜେଡି ତାଙ୍କୁ ହାରାସମେଣ୍ଟ କରିଛି, ତେଣୁକରି ତାପରେ ମୁଁ ଏସବୁ ଜିନିଷ
14 ବର୍ଷ ଧରି ବିଜେଡି ତାଙ୍କୁ ହାରାସ କରିଛି, ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଇଛି, ତାଙ୍କ ପାଇଁକି ନବୀନ ବାବୁଙ୍କ ଆଶୀର୍ବାଦରେ ସେ ବିଧାୟକ ହେଇଛନ୍ତି, ତାଙ୍କ ପୁଅ ବିଧାୟକ ହେଇଛି, ତାଙ୍କ ସହଧର୍ମିଣୀ ଜିଲ୍ଲା ପରିଷଦ ଚେୟାରମ୍ୟାନ ହେଇଛନ୍ତି। ଆଉ ବିଜେଡି ତାଙ୍କୁ ତ ପ୍ରୋତ୍ସାହିତ କରିଛି ସବୁବେଳେ। ତେଣୁ ସିଏ ଏ କଥାକୁ ଏଡ଼େଇବା ପାଇଁ କି ଯୋଉ ଲୋକଙ୍କ ପାଖକୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେ ବିଭ୍ରାନ୍ତରୁ ସେ ନିବୃତ୍ତ ରୁହନ୍ତୁ। ସେ ଉତ୍ତର ରଖନ୍ତୁ ଯେ ସିଏ ବିଜୁ ଜନତା ଦଳ ଟିକେଟରେ ନବୀନଙ୍କ ଆଶୀର୍ବାଦରେ ଜିତିଲେ, କଣ ପାଇଁ କି ସେ କେତେ ଟଙ୍କାରେ ନିଜ ପୁଅକୁ, ନିଜର ପୁଅର ଭବିଷ୍ୟତକୁ ବିକ୍ରି କରିଛନ୍ତି। ସେ ଆଜି ଜବାବ ଚୌଦ୍ୱାର କଟକବାସୀ ମାଗୁଛନ୍ତି।
ଆମକୁ ସସ୍ପେନସନ ଉଠିବ ଆଉ ତାକୁ ପୁଣି ଟିକେଟ ମିଳିବ ବିଜୁ ଜନତା ଦଳ, ଆପଣ ଆଶା ରଖିବେ ନା ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ?
ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏଠି ଆମର ନେତା ନବୀନ ପଟ୍ଟନାୟକ ଯାହା ଆମର ସଭାପତି ଯାହା ସଭାପତି ନିଷ୍ପତ୍ତି ନିଅନ୍ତି, ତାକୁ ଦଳ ମାନିନିଏ। ବର୍ତ୍ତମାନ
ଯେ ମନ୍ତ୍ରୀ ଆପଣ ଏ ପ୍ରେସମିଟ୍, ଆପଣ ଯାହା କହିଲେ ଯେ ବବିବାବୁଙ୍କ ନାଁରେ ସିଏ ଅଭିଯୋଗ କଲେ, ବବିବାବୁ ତାଙ୍କୁ ଅଭିଯୋଗ କଲେ, ସିଏ ବବିବାବୁଙ୍କ ବିରୁଦ୍ଧରେ ପ୍ରେସମିଟ୍ କଲେ କାଲି, ସିଏ ବବିବାବୁଙ୍କ କଥା କହିଲେ। ଆପଣ କାହା ତରଫରୁ ପ୍ରେସମିଟ୍ କରୁଛନ୍ତି ଏଇଟା ବର୍ତ୍ତମାନ?
ମୁଁ ସେ କଥା କହୁନି। ମୁଁ କହିବା କଥା, ବବି ଦାସ ଯୋଉ ଅଭିଯୋଗ ଆଣିଥିଲେ,
ଯେ ବବି ଦାସଙ୍କ ବାବଦରେ ସେ ଯାହା ଅଭିଯୋଗ ଆଣୁଛନ୍ତି, ବବି ଦାସ ସିଧାସଳଖ କାହିଁ ନିଜେ ବାହାରୁ ନାହାନ୍ତି, ଗଣମାଧ୍ୟମକୁ ଆସୁନାହାନ୍ତି, କହୁନାହାନ୍ତି କାହିଁ?
ନା, ଖାଲି ସେ ବବି ଦାସଙ୍କ ବିରୁଦ୍ଧରେ ଆଣିନାହାନ୍ତି ଦେବାଶିଷ ବାବୁ, ସିଏ ବାରମ୍ବାର ବିଭିନ୍ନ ବଡ ବଡ ନେତାଙ୍କ କଥାକୁ ଆଣିଛନ୍ତି। ଆପଣ ଦେଖନ୍ତୁ, ଅତୀତରେ ଆଣିଛନ୍ତି, କାଲି ବି ଆଣିଛନ୍ତି। ତେଣୁ ଆମେ କହିବା କଥା ଯେ ସିଏ ଟପିକକୁ ଆସନ୍ତୁ। ସିଏ ଯୋଉ ବବି ଦାସ ଯୋଉ ଅଭିଯୋଗ କଲେ, ଧ୍ରୁବ ସାହୁ ଯୋଉ ଅଭିଯୋଗ କଲେ, ସେ ଅଭିଯୋଗର ଉତ୍ତର ରଖନ୍ତୁ। ଆଜି ଚୌଦ୍ୱାର କଟକବାସୀ ମାଗୁଛନ୍ତି।
ସେ କହୁଛନ୍ତି ମ୍ୟାରିଅନ ହୋଟେଲରେ ଯୋଉ ମିଟିଂ ହେଇଥିଲା, ସେଥିରେ ବବି ଦାସ ଯାଇଥିଲେ, ମିଟିଂ ଡେଟ୍ ସେ କହୁଛନ୍ତି ମିଡନାଇଟ୍ ଅପରେସନରେ ମଧ୍ୟ ସାମିଲ ଥିଲେ। ସେ ସିଧାସଳଖ ସେ ଅଭିଯୋଗ ଆଣୁଛନ୍ତି।
ସିଏ ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ସିଏ ବିଭିନ୍ନ କଥା କହୁଛନ୍ତି। ସିଏ ବିଭିନ୍ନ କଥା କହିକି ଲୋକମାନଙ୍କୁ ବିଭ୍ରାନ୍ତ କରିବାର ଉଦ୍ୟମ କରୁଛନ୍ତି। ତେଣୁ ଆମର ମୁଖ୍ୟ ପ୍ରଶ୍ନ ହଉଛି, ପ୍ରଭାତ ବାବୁ ଉତ୍ତର ଦିଅନ୍ତୁ ଯେ ସିଏ ବିଜୁ ଜନତା ଦଳ ଟିକେଟରେ ଜିତିଲେ, ତାଙ୍କ ପୁଅ ଜିତିଲେ, ତାଙ୍କ ସହଧର୍ମିଣୀ ଜିଲ୍ଲା ପରିଷଦ ଚେୟାରମ୍ୟାନ ହେଲେ, ତାଙ୍କ ପୁଅ ରାଜ୍ୟସଭାରେ ତାଙ୍କୁ ସିଏ ଧ୍ରୁବ ସାହୁଙ୍କୁ ଜରିଆରେ 8 କୋଟି ଟଙ୍କା ମାଗିଛନ୍ତି ନା ନାହିଁ, ଏବଂ ସିଏ କେତେ ଟଙ୍କାରେ ତାଙ୍କ ପୁଅର ଭବିଷ୍ୟତକୁ ରାଜ୍ୟସଭା ନିର୍ବାଚନରେ ଭୋଟ ଦେଇକି ବିକ୍ରି କରିଛନ୍ତି, ଏ କଥାର ଜବାବ ଆଜି ଚୌଦ୍ୱାର କଟକବାସୀର ଭୋଟର ମାଗୁଛି, ତାର ଜବାବ ଦିଅନ୍ତୁ।
ସେ ଆଉ ଗୋଟେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଷ୍ଟାଫ ଡୁପ୍ଲିକେଟ ଷ୍ଟାଫ ମେମ୍ବର କରିକି ସେ ଯୋଉ କାଗଜପତ୍ର ହେଇଛି ହେରଫେର, ସେଥିରେ ବବି ଦାସଙ୍କ ସମ୍ପୃକ୍ତି ରହିଛି ଏବଂ ଅନ୍ୟ ନେତାମାନଙ୍କର ସମ୍ପୃକ୍ତି ରହିଛି।
ସେ ପୁଣି ବବି ଦାସଙ୍କ ଇନଷ୍ଟ୍ରକ୍ସନରେ କଲେକ୍ଟର ଅଫିସରେ ଧାରଣା ଦେଇଥିଲେ।
ସେ ବିଭିନ୍ନ ସମୟରେ
ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଦଳ କହୁଥିଲା ତାଙ୍କୁ ଯେ ପ୍ରୋଟେଷ୍ଟ କରିବା ପାଇଁ।
ସେ ବିଭିନ୍ନ ସମୟରେ ସେ ବିଭିନ୍ନ କଥା କୁହନ୍ତି, ମାନେ ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ। ଲୋକମାନେ ଏତେ ଇଏ ନୁହନ୍ତି ଯେ ତାଙ୍କ କଥାରେ ଲୋକମାନେ ପ୍ରଭାବିତ ହେବେ। ଆପଣ ଦେଖନ୍ତୁ, ଏବେ ମିଟିଂ ହେଇଥିଲା ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକର ଶ୍ରାଦ୍ଧ ସଭା, ସେଥିରେ ଚୌଦ୍ୱାର କଟକରେ ଅଭୂତପୂର୍ବ ଜନସମାଗମ ହେଇଥିଲା। ସେମାନେ କହିଲେ, ଆମେ ଦଳ ସହିତ ରହିବୁ, ନେତାଙ୍କ ସହିତ ରହିବୁ। ଆମେ ଦଳ ସହିତ ରହିବୁ, ନେତାଙ୍କ ସାଙ୍ଗରେ ରହିବୁନି, ଆମେ ଦଳ ସହିତ ରହିବୁ। ତେଣୁ ଆଜି ମୁଖ୍ୟ ପ୍ରଶ୍ନ ହଉଛି, ସିଏ ଆଉ ବିଭ୍ରାନ୍ତ ନ କରିକି ଟପିକକୁ ଆସନ୍ତୁ। ଯୋଉ ଅଭିଯୋଗ ଧ୍ରୁବ ସାହୁ କରିଛନ୍ତି, ବବି ଦାସ କରିଛନ୍ତି, ସେ ଅଭିଯୋଗର ଜବାବ ରଖନ୍ତୁ।
ଆଜି ଗୋଟେ ଆମେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କଟକ ଆସୁଛନ୍ତି, ସେଠି ପ୍ରଭାତ ବିଶ୍ୱାଳ ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି ବାଟରେ ଅଟକି। ସେ କଣ ଇଶାରା ଦଉଛନ୍ତି, ଆପଣମାନେ କଣ ତାକୁ ଭାବୁଛନ୍ତି?
ଆପଣମାନେ ତାର ଇସାରା ଦେବାଶିଷ, ମୁଁ କଣ କହିବି, ସେ ଇସାରା ଆପଣ ମାନେ ଅନୁଭବୀ ସାମ୍ବାଦିକ, ତେଣୁ ଆପଣ
ଆପଣ ଭାବୁଛନ୍ତି ସେ ଯଦି ବିଜେପିରେ ମିଶିଲେ ଚୌଦ୍ୱାର କଟକରେ
କିଛି ପ୍ରଭାବ ପଡିବନି ବିଭୂତି ବାବୁ। ରିସେଣ୍ଟଲି ତାର ପ୍ରମାଣ ହଉଛି ଏବେ ଯୋଉ ହେଲା ଆମର ଦିବଙ୍ଗତ ନେତାଙ୍କ ଶ୍ରାଦ୍ଧ ସଭା, ସେଥିରେ ଯୋଉ ସମାଗମ ହେଇଥିଲା ତାର ପ୍ରମାଣ ସେଥିରେ ଆପଣ ପାଇଲେ। ହଜାର ହଜାର ସଂଖ୍ୟାରେ ଲୋକ ଆସି ପହଞ୍ଚିଲେ ଏବଂ ସେମାନେ କହିଲେ ଆମେ ଦଳ ସହିତ ରହିବୁ, ଆମେ କୌଣସି ବ୍ୟକ୍ତିଗତ ନେତା।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ବାଟରେ ଅଟକେଇ
ସେଇଥିରୁ ଆପଣ ଭାବିବେ, ଆମେ ତ ସେଇ କଥା ପଚାରୁଛୁ, ସେଇଥିରୁ ଆପଣ ଭାବିବେ ସିଏ ତାଙ୍କର ନିଷ୍ଠା, ଏଠି ଦଳ ପ୍ରତି ତାଙ୍କର କେତେ ନିଷ୍ଠା ଅଛି। ତେଣୁ ଆମେ ସେଥିପାଇଁ କହୁଛୁ, ଯୋଉ କଥା ବାବୁ କହିଛନ୍ତି, ଯୋଉ କଥା ଧ୍ରୁବ ବାବୁ କହିଛନ୍ତି, ତାର ସେ ଉତ୍ତର ରଖନ୍ତୁ, ସେଇଥିରୁ ଆପଣ ସବୁ କଥା ବୁଝିପାରିବେ।
ଯେ ବିଜେପି ଆଡକୁ ଢଳୁଛନ୍ତି କି ପ୍ରଭାତ ବିଶ୍ୱାଳ? ବିଜେପି ଯିବା ପାଇଁ ଗୋଟେ ଯୋଜନା ହେଲାଣି ଏମିତି ଭାବୁଛନ୍ତି ଆପଣ? ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା, ଗତକାଲି ଡ୍ରେସ ବଦଳିକି ନୂଆ ଡ୍ରେସ ବଦଳିବା,
ନିଶ୍ଚିତ ଭାବରେ ଆପଣ ଯେତେବେଳେ ରାଜ୍ୟସଭା ନିର୍ବାଚନ ତାର ହଉଛି ପ୍ରମାଣ। ତେଣୁ ଆଉ ସେଇ ବିଷୟରେ ରାଜ୍ୟସଭା ନିର୍ବାଚନ ଭୋଟ ହଉଛି ତାର ପ୍ରମାଣ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବରିଷ୍ଠ କର୍ପୋରେଟର, ବିଜୁ ଜନତା ଦଳ ବରିଷ୍ଠ ନେତା ପ୍ରଦୀପ୍ତ ଖୁଣ୍ଟିଆଙ୍କୁ, ସିଏ ଆପଣଙ୍କୁ 2 ମିନିଟ କହିବେ।
ମୁଁ ସେଇ ଜିନିଷଟା ଆଜି ଆପଣମାନଙ୍କଠୁ ଆଶା କରୁଛି। ମୁଁ ତାଙ୍କ ସହିତ 11 8 ମାର୍ଚ୍ଚ ଠାରୁ ମୁଁ ଡିସକନେକ୍ଟ ହେଇଯାଇଛି। ଯେହେତୁ ମୁଁ ଦଳରେ ଅଛି, ସିଏ ଦଳରୁ ବିଚ୍ୟୁତ ଘଟିଛନ୍ତି। ତେଣୁ ମୁଁ ଯେଉଁ ଜାଗାରେ ଥିଲି ସେଇଠି ଅଛି। ଯଦିଓ କହିଲେ ଆପଣ ଅଙ୍ଗାଙ୍ଗୀ ଭାବେ ବିଜୁ ଜନତା ଦଳ ସହିତ ଥିଲି। 2009 ମସିହାରୁ ଯେତେବେଳେ ପ୍ରଭାତକୁ ଆସିଲେ ବିଜୁ ଜନତା ଦଳରେ, ମୁଁ ମଧ୍ୟ 2000 ମୁଁ 1990 ମସିହାରୁ ବିଜୁ ଜନତା ଦଳ ସହିତ ଅଛି। ସେ 2009 ସମୟରେ ଆମ ଦଳକୁ ଆସିଲେ। ଇଏ ହେଉଛି କଥା। ତେଣୁ 2009ରୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିଛି। ଆ ଭିତରେ ଯେଉଁ ଘଟଣାଟି ଘଟିଲା ତାଙ୍କର 2012-13ରେ ସସ୍ପେଣ୍ଡ ହେଲେ ମିଡ୍ ନାଇଟ୍ ଅପରେସନରେ ଏବଂ ତାପରେ ମଧ୍ୟ ସେ ପୁଣି ରିଇନଷ୍ଟେଟ୍ ହେଇଛନ୍ତି ଏବଂ ସିବିଆଇ କେସ୍ଟି ମଧ୍ୟ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା। ଦଳ ମଧ୍ୟ ତାକୁ ବି ସମ୍ମାନ ଦେଇଛି, ତାଙ୍କୁ ପ୍ରଭାତକୁ, ତାଙ୍କର ସାଙ୍ଗଠନିକ ଦକ୍ଷତାକୁ ଦେଇଛି। ତାଙ୍କୁ ଦଳ ତାଙ୍କ ଉପରେ କୌଣସି ଆକ୍ସନ ମଧ୍ୟ ନେଇନି।
ଏ ମଧ୍ୟ ଦଳ ଗୋଟେ ଦୟା କୃପା ରଖିଛି ତାଙ୍କ ପ୍ରତି। ସେ ଯୋଉ କହୁଛନ୍ତି ଦଳ କିଛି କରିନି, ଏଇଟା ମଧ୍ୟ ଆପଣମାନେ ଜାଣନ୍ତୁ। ଦ୍ୱିତୀୟ କଥା, ମୁଁ ଯୋଉ କହିଲେ ଯେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଠିକ୍ ଅଛି, ମୁଁ ତାଙ୍କର ସହଯୋଗୀ ଥିଲି, ଦଳର ସଂଗଠକ ଥିଲି, ମୁଁ ଜାଣିଛି। ମୁଁ ଆପଣଙ୍କୁ ସେ ପ୍ରଶ୍ନ ପଚାରୁଛି ଯେ ସିଏ ସବୁବେଳେ କୁହନ୍ତି, ମୁଁ ଯୋଉଦିନ କ୍ଲିନ୍ ଚିଟ୍ ହେବି ବା ଏ ସିବିଆଇର ମୋର ଯୋଉ କଳଙ୍କ ଦାଗ ଲାଗିଛି ମୋ ଦେହରେ, ଏଇ ଯୋଉମାନଙ୍କ ତଥାକଥିତ କଥା କହି ଆସୁଛନ୍ତି ଦୀର୍ଘ ଦିନ ଧରି, ଏ ଯୋଉ ବାବୁମାନଙ୍କ ନାଁରେ, ଦଳର ନେତୃମଣ୍ଡଳୀଙ୍କ ନାଁରେ କହି ଆସୁଛନ୍ତି, ସେ ସମସ୍ତଙ୍କ ନାଁରେ କହିଛନ୍ତି, ସେ କାହା ଜଣ ନାଁରେ ବ୍ୟକ୍ତିଗତ କହୁନାହାନ୍ତି। ଆପଣ ଏଇଠି ବବି କଥା କହୁଛନ୍ତି, ଅତୀତରେ ଦେଖିବେ ଅତନୁ, ବବି, ପ୍ରତାପ ଦେବୀ, ସେ ସମସ୍ତଙ୍କ ନାଁରେ କହିଛନ୍ତି। ସେ କିଛି ସ୍ଥିର କାହା ନାଁରେ, ଜଣଙ୍କ ନାଁରେ। ତେଣୁ ମୁଁ ଭାବିଲି ବୋଧେ ଯେହେତୁ ମୋର ତାଙ୍କର ଆଉ ଯୋଗାଯୋଗ ନାହିଁ, ମୁଁ ଆପଣଙ୍କଠୁ ଆଶା କରୁଛି ଯେ ତାଙ୍କର ସିବିଆଇ କେସ୍ ବୋଧେ କ୍ଲିନ୍ ଚିଟ୍ ହେଇଗଲା ଗତକାଲି, ଯେହେତୁ ସେ କାଲି ଧଳା ପୋଷାକ ପିନ୍ଧି ଆସିଲେ। ମୁଁ ଏଇଟା ଭାବୁଛି, କାରଣ ମୁଁ ଜାଣିଥିଲି ତାଙ୍କ ସହିତ। ମୁଁ ମଧ୍ୟ ଯେବେ ତାଙ୍କଠୁ ଡିସକନେକ୍ଟ ହେଲି, ତାଙ୍କୁ କହିଥିଲି, ଯାହା ହଉ ଆପଣ ଠାକୁରଙ୍କ ଦୟାରୁ କେମିତି ଆପଣ ସିବିଆଇ କେସ୍ଟା କ୍ଲୋଜ ହେଇଯାଉ, ଏ କଥା ମଧ୍ୟ ତାଙ୍କୁ କହିଥିଲି। ମୁଁ ଏବେ ଯାହା ଭାବୁଛି ବୋଧେ ମୁଁ ସେ ପ୍ରଶ୍ନଟା ଆପଣଙ୍କଠୁ ଆଶା କରୁଛି। ସିବିଆଇ ସିଏ ବି ବାରମ୍ବାର ବି ଆପଣ ଜାଣିଛନ୍ତି ଯେ ଯୋଉଦିନ ମୋ ଦେହରୁ ଏ କଳଙ୍କ ଯିବ, କଳା ଦାଗ ଯିବ, ମୁଁ ସେଇଦିନ ଧଳା ଡ୍ରେସ୍ ପିନ୍ଧିବି, ଆସିବି। ମୁଁ ବି ଭାରି ଖୁସି ହେଲି କାଲି, ଯାହା ହଉ ତାଙ୍କର ସିବିଆଇ କେସ୍ ଫେସ୍ ସବୁ ରଫା ନଫା ହେଇଗଲା।
ମାନେ ଆପଣ ଭାବୁଛନ୍ତି ବିଜେପି ସେ ଆଶ୍ୱାସନା ତାଙ୍କୁ ଦେଇଦେଇଛି?
ବୋଧେ ହେଇଥିବ। ବିଜେପିର ଆଜ୍ଞା ଦେଖନ୍ତୁ, ବିଜେପିର ଗୋଟେ ୱାସିଂ ମେସିନ୍, ବଡ ୱାସିଂ ମେସିନ୍ ରହିଛି। କେତେ ଗୁଡ଼ିଏ ଯୋଉ ନେତାମାନେ ଯାଇଛନ୍ତି, ସିବିଆଇ ହଉ ବା ସିସୋର ହଉ, ଯେତେ ନେତାମାନେ ଅତୀତରେ ଯାଇଛନ୍ତି ବା ଯାଉଛନ୍ତି, ସେମାନେ ତ ଦେଖୁଛନ୍ତି ତାଙ୍କ ୱାସିଂ ମେସିନରେ ସବୁ ସ୍କାନ୍ ହେଇଯାଉଛନ୍ତି। ତେଣୁ ଆଉ ବିଜେପି କଥା ଏଇଠି ଆପଣ କଣ ଜାଣିପାରୁନାହାନ୍ତି? ଆପଣ ମିଡିଆ ଭିତରେ ରହିଛନ୍ତି, ଆପଣ ତାଙ୍କ ପାଖେ ସହିତ ଜଡ଼ିତ, ମୁଁ ବି ତାଙ୍କ ସହିତ ଜଡ଼ିତ। ତେଣୁ ମୁଁ ସେ କଥାକୁ ମୋଠୁ ଆଶା କାହିଁ ଆପଣ କରୁଛନ୍ତି? ଆପଣ ମୋଠୁ ଅଧିକା ଜାଣିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଲେ।
ହଁ, ଆମେ ବି ଦେଖୁଥିଲୁ ଏବେ ଫଟୋ। ତେଣୁ ଯାହା ବି ଆଜି ଘଟୁଛି, ମୁଁ ଭାବୁଛି ବୋଧେ ସେୟା ହେଇଥିବ। ଆପଣ ଯୋଉ ଦଳକୁ ଯାଆନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତେ ସବୁ ଦଳକୁ ଯାଇପାରିବେ। ଆଜି ଯୋଉମାନେ ରାତିରେ ଅଛନ୍ତି ବିଜୁ ଜନତା ଦଳରେ, କାଲି ଯାଉଛନ୍ତି କଂଗ୍ରେସକୁ, କାଲି ଯାଉଛନ୍ତି ବିଜେପି କି, ବିଜେପି ଥିବା ଲୋକ ବିଜେଡି କି ଆସୁଛନ୍ତି। ତଫାତ ହଉଛି ଗୋଟିଏ କଥା ଯେ ଆପଣ ଯିବା ପାଇଁ କେହି ମନା କରୁନାହାନ୍ତି, ସେ ଜଣେ ଭଲ ସଂଗଠକ ବୋଲି ଯାହା ଆପଣମାନେ କହୁଛନ୍ତି, କିନ୍ତୁ ବାରମ୍ବାର ବିଜୁ ଜନତା ଦଳ ବିଷୟରେ ବିଷୋଦ୍ଗାର କରିବା ମୁଁ ବି କିଛି ବୁଝିପାରୁନି। ଆପଣ ତ ଆମ ଘରୁ ପଳେଇଲେ, ଆମ ଘର କଥା ମୁଣ୍ଡ ପୁରେଇବାର କିଛି ଲାଭ ନାହିଁ, ଆମ ଘର କଥାରେ ମୁଣ୍ଡ ପୁରେଇବାର କିଛି ଲାଭ ନାହିଁ। ଯଦି ଆମ ଘର ଭିତରେ ରହିଛନ୍ତି, ତାହେଲେ ଏ ଘର କଥା ଆଲୋଚନା କରିବେ, ଆପଣଙ୍କ ରାଇଟ୍ସ ଅଛି, ନିଶ୍ଚିତ ଭାବରେ ରାଇଟ୍ସ ଅଛି। କିନ୍ତୁ ଆପଣ ତ ନାହାନ୍ତି ଆମ ଘର ଭିତରେ। ଆପଣ ଯୁଆଡ଼ିକି ଯିବେ ସେ କଥା ଚିନ୍ତା କରନ୍ତୁ। ତେଣୁ ମୁଁ ମଧ୍ୟ ଆଶା କରୁଛି, ମୁଁ ଭାବୁଥିଲି କାଲି ରାତିରେ ଯେତେବେଳେ ଫଟୋ ଦେଖିଲି, ଭାରି ଖୁସି ଲାଗିଲା ମତେ, ଯାହା ହଉ ତାଙ୍କର ସିବିଆଇ କେସ୍ ରଫା ଦଫା, ତାଙ୍କର କଳଙ୍କ ସବୁ ଲିଭିଗଲା। ଯୋଉ ଚିଟ୍ ଫଣ୍ଡ ଚୋର ବୋଲି କହୁଛନ୍ତି, ସେଟା ବି ଆମକୁ ବି ଖରାପ ଲାଗେ ପ୍ରଭାତ ଭଳି ଲୋକକୁ। ମୁଁ ଭାବୁଛି ବୋଧେ ସେଇଟା ରଫା ଦଫା ହେଇଯାଇଥିବ। ଆଉ ବାକି ରହିଲା ଏଇ ଯୋଉ କେସ୍ ଫେସ୍ ମ୍ୟାଟର, ଯାହା ପେପର, ସେ କଥା ଆପଣ ଜାଣିଛନ୍ତି, ସେଟା ଚିରିଦାର କଥା, ସେଟା ତ କୋର୍ଟରେ ହେଇଯାଇଥିବ କାଲି ବୋଧେ ମୁଁ ଭାବୁଛି। ଆଉ ନହେଲେ ଧଳା ଡ୍ରେସ୍ ପିନ୍ଧିଲେ କେମିତି? ଧଳା ଡ୍ରେସ୍ ପିନ୍ଧିବା ସେ ତ ବହୁତ ଆଗରୁ ବି ଆପଣମାନେ ଜାଣିଛନ୍ତି। ସେ ଆପଣମାନଙ୍କ ଆଗରେ କହନ୍ତି, ଯୋଉଦିନ ହବ ମୁଁ ଆର ଧଳା ପୋଷାକ ପିନ୍ଧିବି। ମୁଁ ଆଶା କରୁଛି, ଆପଣଙ୍କଠୁ ଆଶା କରୁଛି ଏ ଉତ୍ତର ଆପଣମାନେ ଦେବେ।
ସେ ଯେଉଁ ଆଲିଗେସନ୍, ସେ ଯେଉଁ ଷ୍ଟାମ୍ପ ପେପର କଥା କହୁଛନ୍ତି, ଯେହେତୁ ସେ ଟ୍ରେଡ଼ରେ ମୁଁ ଅଛି, ରିଅଲ୍ ଏଷ୍ଟେଟ୍ ବିଜନେସ୍ରେ ଅଛି, ସେ ଯେଉଁ କହୁଛନ୍ତି ଯେ ଫଲ୍ସ ଷ୍ଟାମ୍ପ ପେପର, ତାଙ୍କର ପେଟ୍ରୋଲ ଟାଙ୍କି ବିକ୍ରି କରିବା ପାଇଁ ସେ 32 ଲକ୍ଷ ଟଙ୍କାରେ ସିସୋର ମାଲିକ ସାଙ୍ଗରେ ଏଗ୍ରିମେଣ୍ଟ କଲେ ଏବଂ ଫାର୍ଷ୍ଟ ଫେଜ୍ରେ 10 ଲକ୍ଷ ଟଙ୍କା ସେ ତାଙ୍କୁ ଦେଇଥିଲା, ସେକେଣ୍ଡ ଫେଜ୍ରେ 15 ଲକ୍ଷ ଟଙ୍କା ଦେଲା। ଇନ୍ ବିଟୱିନ୍ ରେଜିଷ୍ଟ୍ରେସନ୍ ହେବା ପୂର୍ବରୁ ସିସୋରର ମାଲିକ ଆରେଷ୍ଟ ହେଇକିନା ଭିତରକୁ ଗଲେ। ତେଣୁ ସିଏ ତାଙ୍କର ଭିତରୁ ଆସିଲା ପରେ ଯେବେ 7 ଲକ୍ଷ ଟଙ୍କା ତାଙ୍କୁ ଦେଇଥାନ୍ତେ, ରେଜିଷ୍ଟ୍ରେସନ କରିବାକୁ କହିଥାନ୍ତେ, 7 ଲକ୍ଷ ଟଙ୍କା ଦେଇଥାନ୍ତେ, ଇଏ ସେ ଜାଗାଟାକୁ ରେଜିଷ୍ଟ୍ରେସନ କରିଥାନ୍ତେ। ଆଙ୍କର ଆବଶ୍ୟକତା କ'ଣ ଥିଲା ସେ 25 ଲକ୍ଷ ଟଙ୍କା ଫେରେଇବାର? ଯଦି 25 ଲକ୍ଷ ଟଙ୍କା ଫେରେଇବାର ଥିଲା, ତାହେଲେ ଜାଗା ବିକ୍ରି କାହିଁ କରୁଥିଲ? ଏବଂ ଯେଉଁ ବିକ୍ରି କରୁଥିଲ, ତମକୁ ଯେତେବେଳେ ଷ୍ଟାମ୍ପ ପେପର ସିବିଆଇ ମାଗିଲା ଯେ ଯେଉଁ କେଉଁ ସୋର୍ସରୁ ତମେ ଆଣିକିନା ଦେଲ ଏ 25 ଲକ୍ଷ ଟଙ୍କା, ସେ ଷ୍ଟାମ୍ପ ପେପର ତ ତମେ କିଣିଛ କି ତମ ଓକିଲ ଥ୍ରୁରେ କି ଯାହା ଥ୍ରୁରେ ତମେ ଆଣିଛ, ସେ ରେସ୍ପନ୍ସିବିଲିଟି ତମର। ତା ଦେହରେ ଷ୍ଟାମ୍ପ ପେପର ଫେକ୍ ହେଲା କେମିତି? ଯଦି ଫେକ୍ ହେଇଛି, ତାହେଲେ ତମ ମିଡିଲ ମ୍ୟାନ୍ କି ତମର ଲୋକ ଯିଏ ଆଣିଛି, ସେ ଫେକ୍ ଆଣିଛି ଏବଂ ଆପଣଙ୍କ ତାଙ୍କର ବିଶ୍ୱାସକୁ ସେ ତାକୁ ବିଶ୍ୱାସ କନଫିଡେନ୍ସକୁ ତମେ ନେଇଛ, ତା ଦେହରେ ଗଭର୍ଣ୍ଣମେଣ୍ଟର କ'ଣ ଭୁଲ? ନିଜର ସ୍କିନ୍ ସେଭ୍ କରିବା ପାଇଁ ବିଭ୍ରାନ୍ତିକର ତଥ୍ୟ ଦେଇ ଏଠି ସରକାର ଉପରେ ଦୋଷ ଦେଉଛନ୍ତି। ସେଥିରେ ମଧ୍ୟ ତାକୁ ଦଳ ମଧ୍ୟ ବହୁତ ତାଙ୍କ ସ୍କିନ୍ ସେଭ୍ କରିବା ପାଇଁ ତାଙ୍କୁ ବହୁତ ପ୍ରୋଟେକ୍ସନ ଦେଇଛି। ତା ସତ୍ତ୍ୱେ ବି ଯଦି ଦଳ ପ୍ରତି ତାଙ୍କର ଓବ୍ଲିଗେସନ ନାହିଁ, ଯଦି ଅନ୍ୟାୟ ହେଇଛି, କ'ଣ ଅନ୍ୟାୟ ହେଇଛି? ତମେ ଯେତେବେଳେ କହୁଛ ଯେ ମାନେ ପ୍ରଣବ ପ୍ରକାଶ ଦାସ ତମ ଚେଲା, ସେ ତ 28 ଡିସେମ୍ବର 2008ରେ ବିଜେଡି ଜଏନ୍ କରିଛନ୍ତି। ତାର 2 ଦିନ ପରେ ତାଙ୍କର ବାପାଙ୍କର ଦେହାନ୍ତ ହେଇଛି। ତେଣୁ 2009ରେ ସିଏ ବି ଇଲେକ୍ଟେଡ ହେଇଛନ୍ତି, ତମେ ବି ଇଲେକ୍ଟେଡ ହେଇଛ। ଆଉ ତମେ ତାକୁ ଆଣିକିନା କଣ ଚେଲା ବୋଲି ତମେ କହୁଛ ସେ ମୋ ଚେଲା? ଏଗୁଡ଼ା ବିଭ୍ରାନ୍ତିକର ତଥ୍ୟ ଦେଇକି ନିଜର ନିଜ କ୍ରେଡିବିଲିଟି ସେ ଲୁଜ୍ କରୁଛନ୍ତି। ଫ୍ୟାକ୍ଟ ଫିଗରକୁ ଯାଉନାହାନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଇକି ନିଜର କ୍ରେଡିବିଲିଟି ସେ ଲୁଜ୍ କରୁଛନ୍ତି ଦିନକୁ ଦିନ।
ତାଙ୍କର ସିଏ ଦଳରୁ ବିଭୂତି ବାବୁ, ଯଦି ଆପଣ କହୁଛନ୍ତି ସେ ଚୌଦ୍ୱାର କଟକ ଲୋକଙ୍କ ଉପରେ ଏତେ ମାନେ ଇଏ ଅଛି, ଲୋକପ୍ରିୟ ସିଏ, ତାହେଲେ ସେ ବିଜୁ ଜନତା ଦଳ ଟିକେଟରେ ନବୀନ ବାବୁଙ୍କ ଆଶୀର୍ବାଦରେ ନବୀନ ବାବୁ ତାଙ୍କୁ ଟିକେଟ ଦେଇଛନ୍ତି, ଦଳ ତାଙ୍କୁ ନିର୍ବାଚନୀ ଖର୍ଚ୍ଚ ଦେଇଛି, ଚୌଦ୍ୱାରବାସୀ ତାଙ୍କୁ ଭୋଟ ଦେଇଛନ୍ତି। ସିଏ ବିଜୁ ଜନତା ଦଳକୁ ଭୋଟ ନ ଦେଇକି ତାଙ୍କ ପୁଅ ଅନ୍ୟ ଦଳକୁ ଭୋଟ ଦେଇଛି। ତେଣୁ ସିଏ ଯଦି ତାଙ୍କର ସସାହସ ଅଛି, ତାହେଲେ ସିଏ ଯଦି ଏତେ ଲୋକପ୍ରିୟ, ତାହେଲେ ସିଏ ନିର୍ବାଚନ ସେ ଇସ୍ତଫା ଦିଅନ୍ତୁ, ନିର୍ବାଚନ ଲଢନ୍ତୁ, ପ୍ରମାଣ କରନ୍ତୁ ଯେ ସିଏ ହେଉଛନ୍ତି ଠିକ ନିଷ୍ଠାବାନ ବ୍ୟକ୍ତି ଏବଂ ଲୋକମାନଙ୍କ ପାଖକୁ, ଲୋକଙ୍କୁ ପାଖକୁ ଯାଆନ୍ତୁ, ନିର୍ବାଚିତ ହେଇକି ଆସନ୍ତୁ।
ବିଗତ ଦିନରେ ସେ ଇଣ୍ଡିପେଣ୍ଡେଣ୍ଟରେ
ସେତେବେଳର କଥା ବିଭୂତି ବାବୁ ମୁଁ ମନେ ପକେଇ ଦଉଛି। ସେତେବେଳେ କଟକ ସଦରରେ ଆପଣ ବି ଥିଲେ, ମୁଁ ବି ଥିଲି। ଆପଣ ସେତେବେଳର କଥା ଭାବନ୍ତୁ, ସେତେବେଳେ ପ୍ରଭାତ ବାବୁଙ୍କ ରାଜନୀତି ସ୍ଥିତି କଣ ଥିଲା, ସେ କୋଉଠୁ ଆସିଥିଲେ, ତାଙ୍କ କ୍ୟାରିୟର କଣ ଥିଲା। ମୁଁ ସେଇ ବିଷୟରେ ଅଧିକ ଆପଣଙ୍କ ପାଖକୁ ଆପଣଙ୍କୁ କହିବାକୁ ଚାହୁଁନି, କାରଣ ଆପଣ ସବୁ କଥା ଜାଣିଛନ୍ତି।
ଆପଣଙ୍କର ମନେ ଅଛି ତା ପୂର୍ବ ନିର୍ବାଚନ ବାରଙ୍ଗରେ ନିବେଦିତା ପ୍ରଧାନଙ୍କର, ସ୍ୱର୍ଗତ ନିବେଦିତା ପ୍ରଧାନଙ୍କର ଦୁର୍ଘଟଣା ନ ହୁଏ, ପ୍ରଭାତ ବିଶ୍ୱାଳ ନ ହାରନ୍ତି, ନହେଲେ ସେତେବେଳେ ବି ପ୍ରଭାତ ବିଶ୍ୱାଳ ଜିତିଥାନ୍ତେ। ତେଣୁ ଗୋଟେ ଆମେ କହିବା କଥା, ଆମେ ତାର ସ୍ପୋକ୍ସ ପର୍ସନ ପ୍ରଭାତ ବିଶ୍ୱାଳଙ୍କର ନୁହଁ, କିନ୍ତୁ ଗୋଟେ ନେତାକୁ ଗୋଟେ ଦଳ ଗୋଟେ ହାଲକା ଭାବରେ ନଉଛି ସେ
ନାଇଁ, ଆମେ ସେ କଥା କହୁନୁ। ଆମେ କହୁଛୁ ଏଠି ସିଏ ଯୋଉ ନୈତିକତା କଥା କହୁଛନ୍ତି ଯେ ଲୋକମାନଙ୍କ କଥା, ଆମେ ସେଇ କଥା କହୁଛୁ। ସିଏ ବିଜୁ ଜନତା ଦଳ ଟିକେଟରେ ଜିତିଛନ୍ତି। ଆଜି ବବି ଦାସ ତାଙ୍କ ନାଁରେ ଅଭିଯୋଗ କଲେ, ସେ 8 କୋଟି ଟଙ୍କା ଦଳକୁ ମାଗୁଥିଲେ ଭୋଟ ଦେବା ପାଇଁ ଧ୍ରୁବ ସାହୁଙ୍କ ଜରିଆରେ, ଏବଂ ବର୍ତ୍ତମାନ ସିଏ ତାର ଜବାବ ରଖନ୍ତୁ। ଏବଂ ସିଏ ଯୋଉ ଭୋଟ ତାଙ୍କ ଆଜି ଚୌଦ୍ୱାର କଟକବାସୀ ପ୍ରଶ୍ନ ପଚାରୁଛନ୍ତି, ଯଦି ତମର ନୈତିକତା ଅଛି ତାହେଲେ ତମେ ବିଜୁ ଜନତା ଦଳ ଟିକେଟ ଲଢିଛ, ତମେ ଇସ୍ତଫା ଦିଅ।
ନେଇକି ସେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ?
ଇସ୍ତଫା ସିଏ ସେଇଟାକୁ କୁହନ୍ତୁ। ଆମେ ତ ପଚାରୁଛୁ ତାଙ୍କୁ ପଚାରୁଛୁ, ସିଏ ଉତ୍ତର ରଖନ୍ତୁ। ଏବଂ ଯଦି ତାଙ୍କର ସିଏ ତାଙ୍କର ଏତେ
ବାରମ୍ବାର ମନା କରୁଛନ୍ତି, ଆପଣ କିଛି ଗୋଟେ ପ୍ରମାଣ ଅଛି ଦେଖୁନାହାନ୍ତି।
କଣଟା?
ତାଙ୍କୁ ଟଙ୍କା ଦେଇକି
ସିଏ ଉତ୍ତର ରଖୁନାହାନ୍ତି ଯେ କହୁନାହାନ୍ତି ଯେ ମୁଁ ଯୋଉଟା ଧ୍ରୁବ ସାହୁ କହିଲେ, ଯୋଉଟା ଭାବି, ସେ ଉତ୍ତର ରଖନ୍ତୁ। ଆମେ ତ ସେଇ ଆପଣଙ୍କ ଜରିଆରେ ସେଇ କଥାଟା ରଖୁଛୁ। ବର୍ତ୍ତମାନ ଟୁଟୁ ଭାଇ କହିବେ।
ଯେ ସିଏ ଅନ୍ୟ ଦଳକୁ ଯଦି ଯାଆନ୍ତି, କୌଣସି ପ୍ରଭାବ ନିର୍ବାଚନ ମଣ୍ଡଳୀ
କିଛି ପ୍ରଭାବ ପଡିବନି, ତାର ପ୍ରମାଣ
ପ୍ରଫୁଲ୍ଲ ଭାଇ, ଆପଣ ମତେ ଖାଲି ଗୋଟେ କଥା କହିଲେ, ବତେଇଲେ, ଧ୍ରୁବ ସାହୁ କଣ ଦଳର ଟପ୍ ଲିଡର କି? ଧ୍ରୁବ ସାହୁଙ୍କୁ କାହିଁକି ନେଗୋସିଏସନ ଦାୟିତ୍ୱ ଦିଆଯାଇଥିଲା?
ଧ୍ରୁବ ସାହୁ ଖାଲି ଯାଇନଥିଲେ, ସେଥିରେ 15 ଜଣ ବିଧାୟକ ଯାଇଥିଲେ। ଧ୍ରୁବ ସାହୁ ଯେହେତୁ ରାଜନଗର ବିଧାୟକ ଏବଂ ସେଥିପାଇଁ କି ରାଜନଗର ତାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ସେଥିପାଇଁ କି ସେ ତାଙ୍କ ସହିତ ଆଲୋଚନା କରିଛନ୍ତି, ସେ ତାଙ୍କ କଥା କହିଛନ୍ତି।
ଇଏ ହଉଛନ୍ତି ରାଜନଗରର ମୂଳ ବାସିନ୍ଦା।
ଇଏ ହଉଛନ୍ତି ପଟ୍ଟାମୁଣ୍ଡାଇର
ମୂଳ ବାସିନ୍ଦା। ତ ସେ ଭୟଟା ବି ଆପଣଙ୍କର ରହିଛି, କାରଣ ରାଜନଗର ଉପରେ ୟାଙ୍କର ପ୍ରଭାବ ପଡିବ।
ନା, ସେଭଳି ପ୍ରଭାବ, ସେଭଳି କିଛି ଭୟ ବିଜୁ ଜନତା ଦଳ ନାହିଁ। ବିଜୁ ଜନତା ଦଳ ସେଥିରେ ଭୟ କରେ ନା। ଆମ ଦଳ ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆମର ଦିବଂଗତ ନେତା ବିଜୁ ପଟ୍ଟନାୟକ ନାଁରେ ଦଳ ନାମିତ। ଏଠି ବିଜୁ ପଟ୍ଟନାୟକଙ୍କର ଏ ଦଳ ପ୍ରତି ଆଶୀର୍ବାଦ ରହିଛି। ନବୀନ ପଟ୍ଟନାୟକ ଆମ ଦଳର ନେତା। ଲୋକ ଆଜି ବି ଲୋକମାନଙ୍କ ପାଖରେ ଆପଣ ଆର ଭୋଟରେ ବି ଆପଣ ଦେଖିବେ ଯେ ଆମେ ଭୋଟ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରୁ ଅଧିକରେ ଅଛୁ। ତେଣୁ ଓଡ଼ିଶାବାସୀଙ୍କର ଆଜି ବି ପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ସେଥିରେ କୌଣସି ଦ୍ୱିଧା ନାହିଁ। ନବୀନ ପଟ୍ଟନାୟକ ଏଠି ଚୌଦ୍ୱାର କଟକରେ ଆପଣ ପ୍ରମାଣ ଦେଲେ, ଯୋଉ ପ୍ରଭାତ ପୁରୁଷ ବିଜୁବାବୁଙ୍କର ତିରୋଧାନ ଦିବସରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିଲେ ଏବଂ କହିଲେ ଆମେ ଦଳ ସହିତ ଅଛୁ, ଆମେ ନବୀନ ବାବୁଙ୍କ ସହିତ ଅଛୁ।